ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia Vlogs. ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ ମୁଁ ଗାଡ଼ି ଭିତରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଏପଟ ସେପଟ ହେଇ କାମ ଚାଲିଥିଲା। ତାପରେ ଆଜି କିଛିଟା ଅର୍ଜେଣ୍ଟ କାମ ବି ଥିଲା, ତ ସେସବୁରେ କେମିତି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ତ ଆଜି ତ ହେଉଛି ଆମର ତିନି ଠାକୁରଙ୍କର ବାହୁଡ଼ା ଯାତ୍ରା। ତ ଚାଲନ୍ତୁ, ଆଉ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତାଙ୍କେ ତିନି ଠାକୁର ତାଙ୍କ ଜାଗାକୁ ତାଙ୍କେ ଯିବେ, ଶ୍ରୀକ୍ଷେତ୍ର ଧାମ। ତ ବାସ୍ ଚାଲନ୍ତୁ ଯିବା। ଆଉ ଆଜି ବାହୁଡ଼ା ଯାତ୍ରାରେ କେମିତି କ'ଣ ଜଗନ୍ନାଥ ମାନେ ତିନି ଠାକୁରଙ୍କର ପହଣ୍ଡି ବଗେରା ହେଲା, କେମିତି କ'ଣ ସବୁ ବିଧି ବିଧାନ, କେମିତି କ'ଣ ସବୁ ହେଲା, ସେ ସବୁ ଜିନିଷ ଦେଖିବା। ସକାଳୁ ଯିବି ଯିବି କହିକି ଆଉ ଯାଇପାରିନଥିଲି, ଏପଟେ ତାଙ୍କର ଅଫିସ୍ ବି ଥିଲା, ତ ସେଥିପାଇଁ ତ ଏମିତି ଚାଲିଥିଲା। ତ ବସ୍ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ପୁରା ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଷ୍ଟେ କନେକ୍ଟେଡ଼। ତ ଚାଲନ୍ତୁ।
ତ ଏବେ ଫିଲହାଲ ଆସିକି ଆମେ ପହଞ୍ଚି ଯାଇଥିଲୁ। ଏଠି ତ କିଛି ଭିଡ଼ ନଥିଲା ଆଉ, କିନ୍ତୁ ପରେ ପରେ ଆପଣମାନେ ଦେଖିବେ, ଆଉ ଯେମିତି ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ସେତେ ମାନେ ବିଧିବିଧାନ ଯେଉଁ ସବୁ ଷ୍ଟାର୍ଟ ହେଲା, ଆପେ ଆପେ ଏତେ ଗହଳି ହେଇଗଲା, ବାପା କହିଲେ ନ ସରେ। ତ ବାସ୍ ଚାଲନ୍ତୁ ଦେଖିବା, ଏବେ ଗୋଟେ ପରେ ଗୋଟେ ନୀତି ଆରମ୍ଭ ହେବ ଆଉ ତିନି ଠାକୁରଙ୍କର ପହଣ୍ଡି ଷ୍ଟାର୍ଟ ହେବ ଏବେ। ତ ବାସ୍ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ବିଧିବିଧାନରେ ପହଣ୍ଡି ଯାତ୍ରା ଆରମ୍ଭ ହେଲା ଠାକୁରଙ୍କର, ଆଉ କେମିତି ବାହୁଡ଼ି ମାନେ ଠାକୁରଙ୍କୁ ଆମେ ବାହୁଡ଼ି ନେଇକି ତାଙ୍କ ମନ୍ଦିରରେ ତାଙ୍କୁ ମାନେ ଶ୍ରୀକ୍ଷେତ୍ର ଧାମରେ ତାଙ୍କୁ ପହଞ୍ଚେଇଲୁ, ସେ ସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଆଜି ଆମର ତିନି ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ। ମୋ ଆଖି ତ ହଟୁନଥିଲା, ମୁଁ ଆଶା କରୁଛି ଆପଣମାନଙ୍କର ବି ଆଖି ହଟୁନଥିବ। ଏତେ ସୁନ୍ଦର ଦେଖାଯାଉଥିଲେ, ମାନେ କହିଲେ ନ ସରେ।
ମାତା କି ଜୟ! ସୁଭଦ୍ରା ମାତା କି ଜୟ! ସୁଭଦ୍ରା ମାତା କି।
ଯୋଗମାୟା।
ଟଣାଯିବ, ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ମହାବାହୁ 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 ପାହି ମହାବାହୁ ରକ୍ଷା। ହରି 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 ହରି।
ଜୟ ଜଗନ୍ନାଥ ସ୍ୱାମୀ,